ମୁଁ ତୋତେ ଜୀବନଠାରୁ ଅଧିକ ଭଲପାଏ। ତୋ ବିନା ଜୀବନରେ କିଛି ମୂଲ୍ୟ ନାହିଁ। ତୋତେ ଆଉ କାହାର ହେବାର ଦେଖିପାରିବି ନାହିଁ। ସେଥିପାଇଁ ସବୁଦିନ ପାଇଁ ତୋ ଜୀବନଠାରୁ ବହୁ ଦୂରକୁ ଚାଲିଯାଉଛି। ସେ ଅଫେରା ରାଇଜରୁ ମୁଁ ଆଉ କେବେ ବି ଫେରିବିନି। ମୋ ଆୟୁଷ ତୋତେ ଲାଗିଯାଉ। ଆଉ ମୋ ମୃତଦେହ ତୋ ପାଇଁ ବିବାହ ଉପହାର। ଘର କାନ୍ଥରେ ଏପରି କିଛି ଲେଖି ପ୍ରଥମେ ଭିଡିଓ ତିଆରି କରି ତା'ପରେ ହିଁ ଆତ୍ମହତ୍ୟା କଲେ ଯୁବକ। ଭିଡିଓ ତିଆରି କରିଥିଲେ ଆଉ ତା'ପରେ ହ୍ୱାଟ୍ସଆପରେ ଷ୍ଟାଟସ୍ ଦେବା ପରେ ଆତ୍ମହତ୍ୟା କରିଛନ୍ତି ଯୁବକ। ଏପରି ଏକ ହୃଦୟ ବିଦାରକ ଘଟଣା ଘଟିଛି ଛତିଶଗଡ଼ର ବାଲୋଦ ଜିଲ୍ଲାରେ। ଏକତରଫା ପ୍ରେମ କରି ସଫଳ ନହେବା ପରେ ଆତ୍ମହତ୍ୟା କରିଛନ୍ତି। ଆତ୍ମହତ୍ୟା ପୂର୍ବରୁ ଘରର କାନ୍ଥରେ ପ୍ରେମିକା ଉଦ୍ଦେଶ୍ୟରେ ପ୍ରେମଭରା ଶେଷ ଲେଖା ଛାଡ଼ି ଯାଇଛନ୍ତି। ତେବେ ଆତ୍ମହତ୍ୟା କରିଥିବା ଯୁବକ ଜଣକ ଏକତରଫା ପ୍ରେମ କରୁଥିବା ପୁଲିସ କହିଛି। ପ୍ରେମିକାର ବିବାହ ଅନ୍ୟତ୍ର ହୋଇଯିବା ପରେ ସେ ଏକଥାକୁ ସହ୍ୟ କରିପାରି ନଥିଲେ। ଶେଷରେ ସେ ଏପରି ଚରମ ପଦକ୍ଷେପ ନେଇଛନ୍ତି। ଘଟଣା ସମ୍ପର୍କରେ ଖବର ଦେବା ପରେ ଘଟଣାସ୍ଥଳରେ ପହଞ୍ଚିଥିଲା ପୁଲିସ ଆଉ ମୃତଦେହକୁ ଉଦ୍ଧାର କରିବା ପରେ ବର୍ତ୍ତମାନ ପୋଷ୍ଟମର୍ଟମ ପାଇଁ ପଠାଯାଇଛି।